ପୁଣି ଘୁଞ୍ଚିଲା ରେସଲର ଭିନେଶ ଫୋଗଟଙ୍କ ଶୁଣାଣି। 11 ନୁହେଁ ବରଂ 13 ତାରିଖରେ ମେଡାଲ ସସପେନ୍ସ ଉପରୁ ପରଦା ହଟିବ। 13 ତାରିଖରେ ହିଁ ସ୍ପଷ୍ଟ ହେବ ଭିନେଶଙ୍କୁ ଯୁଗ୍ମ ରୌପ୍ୟ ପଦକ ମିଳିବ ନା ନାହିଁ। ପ୍ୟାରିସ୍ ଅଲିମ୍ପିକ୍ସରେ ଯୁଗ୍ମ ରୌପ୍ୟ ପଦକ ପାଇବା ନେଇ ଭିନେଶ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସରେ ଆବେଦନ କରିଥିଲେ। ସିଏଏସ୍ ଭିନେଶଙ୍କ ଆବେଦନକୁ ଗ୍ରହଣ କରିଥିବା ବେଳେ 11ରେ ଏହାର ରାୟ ପ୍ରକାଶ ପାଇବାର ଥିଲା। ତେବେ ଏହା ପୁଣି ଥରେ 13 ତାରିଖକୁ ଘୁଞ୍ଚିଛି। କୁସ୍ତି 50 କେଜି ବର୍ଗରେ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ ଫୋଗଟ। ତାଙ୍କର ପ୍ରକୃତ ଓଜନଠାରୁ 100 ଗ୍ରାମ ଅଧିକ ଥିଲା। ପୁଣି ଘୁଞ୍ଚିଲା ରେସଲର ଭିନେଶ ଫୋଗଟଙ୍କ ଶୁଣାଣି। 11 ନୁହେଁ ବରଂ 13 ତାରିଖରେ ମେଡାଲ ସସପେନ୍ସ ଉପରୁ ପରଦା ହଟିବ। 13 ତାରିଖରେ ହିଁ ସ୍ପଷ୍ଟ ହେବ ଭିନେଶଙ୍କୁ ଯୁଗ୍ମ ରୌପ୍ୟ ପଦକ ମିଳିବ ନା ନାହିଁ। ପ୍ୟାରିସ୍ ଅଲିମ୍ପିକ୍ସରେ ଯୁଗ୍ମ ରୌପ୍ୟ ପଦକ ପାଇବା ନେଇ ଭିନେଶ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସରେ ଆବେଦନ କରିଥିଲେ। ସିଏଏସ୍ ଭିନେଶଙ୍କ ଆବେଦନକୁ ଗ୍ରହଣ କରିଥିବା ବେଳେ 11ରେ ଏହାର ରାୟ ପ୍ରକାଶ ପାଇବାର ଥିଲା। ତେବେ ଏହା ପୁଣି ଥରେ 13 ତାରିଖକୁ ଘୁଞ୍ଚିଛି। କୁସ୍ତି 50 କେଜି ବର୍ଗରେ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ ଫୋଗଟ। ତାଙ୍କର ପ୍ରକୃତ ଓଜନଠାରୁ 100 ଗ୍ରାମ ଅଧିକ ଥିଲା।